ଘଟଣା ବି କେମିତି ଗୀତକୁ ଜନ୍ମ ନେଇଯାଏ ଦେଖନ୍ତୁ। ଥରେ ବହୁତ ଡେରି ରାତିରେ ବାରିପଦାରୁ ଫେରୁଥାଉ, ରାଧାକୃଷ୍ଣ ଭଞ୍ଜଙ୍କର ପ୍ରୋଗ୍ରାମ ଥାଏ, ମୁଁ ଯାଇଥାଏ ଅକ୍ଷୟ ଭାଇ ସାଙ୍ଗରେ। ତ ଆସିଲା ବେଳେ ବାଟରେ ଭାରି ଯୁକ୍ତିତର୍କ ହେଲା ଗୋଟେ ସାଧାରଣ ମାମୁଲି ଘଟଣାକୁ ନେଇକି, ଏବଂ ସେଠୁ ଅକ୍ଷୟ ମହାନ୍ତି ବହୁତ ବେଶୀ ରାଗିଗଲେ ମୋ ଉପରେ। ମୋର ମନେ ଅଛି, ରାତି 10:30 11ଟା ହେବ, ଶିମିଳିପାଳ ଜଙ୍ଗଲ ଭିତରେ ଗାଡ଼ି ଅଟକେଇ ଦେଲେ ଏବଂ ବାହାର କରିଦେଲେ ମୋତେ ଗାଡ଼ିରୁ ଏବଂ ପଳେଇଲେ। ମୁଁ ଡରିକି ଛାନିଆ, ଜଙ୍ଗଲ ରାସ୍ତା, ବାଘ ଫାଘ ଆସିବ ଖାଇଯିବ, କ'ଣ ହେବ କ'ଣ ନାହିଁ, କି ଧମାଲରେ ପଡ଼ିଲି, କାହିଁକି ଅକ୍ଷୟ ମହାନ୍ତି ପ୍ରେମରେ ପଡ଼ିଲି। ରାସ୍ତା ପୁରା ସୁନସାନ, କେହି ନାହାନ୍ତି ପାଖରେ, ଗଲା ଜୀବନ। ବିକଳ ହେଇକି ଡରିକି ଥୁଆ ହେଇଛି। ପୁଣି ବୁଲିକି ଆସିଲେ ଅକ୍ଷୟ ମହାନ୍ତି 5 ମିନିଟ୍ ପରେ, କହିଲେ କେମିତି ଲାଗିଲା, ବସ୍ ଯିବା। ତ ସେଇ ବାରିପଦାରୁ ଆସିଲା ବେଳକୁ ବାଟେ ଗୋଟେ ଢାବାରେ ଖାଇଲୁ ଏବଂ ଢାବାରେ ଖାଇଲା ବେଳେ ମୋର ମନେ ଥାଏ, 11ଟା ଖଣ୍ଡେ ହେବ, ସେଟା ଢାବାବାଲା ଗୋଟେ କେସେଟ୍ ଲଗେଇଲା, ସେତେବେଳେ କେସେଟ୍ ହିଁ ଥିଲା, ତେରା ଜାନା ଦିଲ କି ଅରମାନୋ କା ଲୁଟ ଜାନା। ଅକ୍ଷୟ ମହାନ୍ତି ଖାଇବା ବନ୍ଦ କଲେ, ବହୁତ ଜୋରରେ ପାଟି କଲେ, କହିଲେ ଆମେ ଗୀତ ଗାଇବା ବାଲା, ଗୀତ ଶୁଣିଲେ ଆମେ ଖାଇପାରିବୁ ନାହିଁ, ଗୀତ ବନ୍ଦ କର। ତ ତନ୍ମୟତା ହେବ, ଗୋଟେ ଗୀତରେ ବୁଡ଼ିଯିବାର ତନ୍ମୟ ହେବ, ମୁଁ ଅକ୍ଷୟ ମହାନ୍ତି ପାଖରେ ଦେଖିଛି। ଥରେ ଅକ୍ଷୟ ମହାନ୍ତି ନିଜେ ହିଁ ମୋତେ କହିଲେ ଯେ ଦୁନିଆ ଜାଣେ ତା ସାଗର ବୁକୁରେ ଗୀତ କେଉଁଠି ଆସିଛି ଜାଣିଛୁ? ମୁଁ କହିଲି ନାହିଁ। କହିଲା ତୁ କିଛି ଜାଣିପାରିବୁନି। ମୁଁ କହିଲି ମାନେ? କହିଲେ ତୁ ପୁରା ଗୀତ ଧରିଦେଉ, କାହିଁକିନା ଗୀତ ଗୁଡ଼ା ମୁଁ ଧରିଦିଏ, କେଉଁଠି ଗୀତ ସେଠୁ ଆସିଛି, ଗୀତ ସେଠୁ ଆସିଛି, ତମେ ତାକୁ ଏମିତି ଚେଞ୍ଜ କରିଛ। ଜୀବନର ଶେଷ ବେଳକୁ ତ ଗୋଟେ ଗୀତ ମୋତେ ଶୁଣେଇଲେ, ଯାହା ମୁଁ ଆଜି ସକାଳେ କହୁଥିଲି, ସେ ଗୀତ ହେଉଛି ରାତି ମୋର ସନ୍ନ୍ୟାସିନୀ ଦିନ ଯାଯାବର। କହିଲେ ଶୁଣୁଛୁ ଗୀତ ଭଲ ଲାଗୁଛି? ଭଲ ତ ଲାଗୁଛି, କିନ୍ତୁ ଗୀତଟାକୁ ପୁରା ଉଠେଇ ଦେଇଛ ତମେ। କହିଲେ କେମିତି ଉଠେଇଦେଲି, ଜଣା ପଡ଼ିଯାଉଛି, କହିଲୁ କେଉଁଠୁ? ମୁଁ କହିଲି ଏଇଟା ତ ସେଇ ମୁକଦ୍ଦର କା ସିକନ୍ଦରର ଓ ସାଥିରେ ତେରେ ବିନା କ୍ୟା ଜିନାର ଯୋଉ ତୁଝ ବିନ ଯୋଗନ ଦିନ ଦିନ मेरे तुझ बिन जोगन रात मेरे तुझ बिन मेरे दिन ବଞ୍ଜାରେ, ସିଧା ଉଠେଇଛ। କହିଲା ତୁ ସିନା ଧରିଥିଲୁ, କାହିଁ ଧରିପାରିବିନି। ତ ଏଇ ଯେଉଁ ଗୀତ ଦୁନିଆ ଜାଣେ ତା ସାଗର ବୁକୁରେ, ଆପଣମାନେ ଧରିପାରିବେ ନାହିଁ, କିନ୍ତୁ ତାର ପଛ ରହସ୍ୟଟି ଆଜି କହୁଛି। ବବି ଚଳଚ୍ଚିତ୍ର ଆପଣମାନେ ଦେଖିଥିବେ, ଗୀତ ଶୁଣିଥିବେ, ବେଶକ ମନ୍ଦିର ମସଜିଦ ତୋଡ଼ୋ ଏ ଦିଲ ଯେଉଁ ଗୀତ, ଦୁନିଆ ଜାଣେ ତ ସାଗର ବୁକୁର ପ୍ରଥମ ଲାଇନ୍ ଏବଂ ବେଶକ ମନ୍ଦିର ମସଜିଦ ତୋଡ଼ୋ ये नहीं मैं नहीं तोड़ना जा, ତାର ପ୍ରଥମ ଲାଇନ୍କୁ ଲକ୍ଷ୍ୟ କରନ୍ତୁ। ପାଖାପାଖି ପାଖାପାଖି, କିନ୍ତୁ ହାଲକା ହାଲକା ଭାବରେ ମିଶୁଥିବ, ହାଲକା ହାଲକା ଭାବରେ ମିଶୁନଥିବ। ଆଉ ଏଇ ଗୀତ ବେଶକ ମନ୍ଦିର ମସଜିଦ ତୋଡ଼ୋଠୁ ବହୁତ ଭଲ ଲାଗୁଥିବ, ସେମିତି ଗୀତ ହିଁ କରିପାରନ୍ତି ଅକ୍ଷୟ ମହାନ୍ତି। ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ ବୋଲି ବାରମ୍ବାର କହନ୍ତି। ସେ ଗୀତ ଶୁଣିବା।
ଦୁନିଆ ଜାଣେ ତା ସାଗର ବୁକୁରେ ଥାଇ କୋଟି କୋଟି ଶାମୁକା, ହେଲେ ଶାମୁକା କେମିତି ରହିବ ସାଗରଠୁ ଏକା ଏକା? ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନା କେବେ ମୁଁ ନାହିଁ। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନା କେବେ ମୁଁ ନାହିଁ। ସେଇ ଦୀପ ଅଛି, ସେଇ ଫୁଲ ଅଛି, କେବେ ତୁମେ ନା କେବେ ମୁଁ ନାହିଁ। ଆମ ଏ କାହାଣୀ ଆମ ଏ କାହାଣୀ ଶୁଣିବା ପାଇଁ କେବେ ତୁମେ ନା କେବେ ମୁଁ ନାହିଁ, କେବେ ତୁମେ ନା କେବେ ମୁଁ ନାହିଁ।
ତୁମକୁ କେତେ ଭଲ ପାଏ ହାୟ, ଫଗୁଣ ମୋହର ସାଥୀ। ତୁମେ କେତେ ହାୟ କାନ୍ଦିଛ ମୋ ଲାଗି, ଶ୍ରାବଣ ତୁମର ସାଥୀ। ଦୁହେଁ ଦୁହିଁଙ୍କର ଦୁହେଁ ଦୁହିଁଙ୍କର ସାଇବା ପାଇଁ, କେବେ ତୁମେ ନା କେବେ ମୁଁ ନାଇଁ, କେବେ ତୁମେ ନା କେବେ ମୁଁ ନାଇଁ। ତୁମେ ବି ପିଆସି, ମୁଁ ବି ପିଆସି, ସାଗରରେ ଏଠି ନିଆଁ, ସାଗରର ରାହି ରାୟ ଅବା, ସାବୁକାର ନାଇଁ। ଦୁହେଁ ଦୁହିଁଙ୍କର ଦୁହେଁ ଦୁହିଁଙ୍କର ସାହେବା ପାଇଁ, କେବେ ତୁମେ ନା କେବେ ମୁଁ ନାଇଁ, କେବେ ତୁମେ ନା କେବେ ମୁଁ ନାଇଁ, ସାବୁକାର।